ତ୍ରୟୋଦଶ ପାଠରେ ଅଛି ଯେ ଗୀତଟି ଅଛି, ତାକୁ ଗାଇବା। କନ୍ଦୁକେନ ଖେଳନಂ ସର୍ବବାଳ ରଞ୍ଜକಂ ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକಂ କୃଷ୍ଣ ଗୋପ ଦ୍ୱାରକା ନଦୀ ତଟେ ପୁରା ଯଥା ଖେଳନେନ ମିତ୍ରତାಂ ଲଭାମହେ ବୟಂ ତଥା। କେଶବେନ କାଳୀୟ ମର୍ଦ୍ଦିତସ୍ତଥାନୟା କଳହ କାଳୀୟମୟಂ ମର୍ଦୟେମ କ୍ରୀଡ଼ୟା। ଏଇ ପାଠଟିକୁ ଆଜି ଆମେ ବୁଝିବା। ଯେ ଦେଖ ପିଲାମାନେ, କନ୍ଦୁକେନ ଖେଳନମ, କନ୍ଦୁକ ବା କନ୍ଦୁକେନ କହିଲେ ବଲ୍, ଖେଳନମ କହିଲେ ଖେଳିବା ଦ୍ୱାରା, ସର୍ବବାଳ ରଞ୍ଜକମ, ସର୍ବବାଳ କହିଲେ ସବୁ ପିଲା, ବାଳ କହିଲେ ପିଲା, ରଞ୍ଜକମ କହିଲେ ଆନନ୍ଦଦାୟକ ବା ସବୁ ପିଲା ବା ବାଳକ। ତ କନ୍ଦୁକେନ ଖେଳନମ ସର୍ବବାଳ ରଞ୍ଜକମ, କନ୍ଦୁକେନ ଖେଳିବା ଦ୍ୱାରା ବା ବଲ୍ ଖେଳିବା ଦ୍ୱାରା ସବୁ ପିଲା ଆନନ୍ଦ ଲାଭ କରନ୍ତି। ଆଉ କ'ଣ ହୁଏ ନା ପାଦ ଜାନୁ ହସ୍ତ ନେତ୍ର। ପାଦ କହିଲେ ଗୋଡ଼, ଜାନୁ କହିଲେ ଜଙ୍ଘ, ହସ୍ତ କହିଲେ ହାତ, ନେତ୍ର କହିଲେ ଆଖି। ତାହେଲେ ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକ, କୌଶଳ ବୃଦ୍ଧି ପାଇବା, ଏଇ ଅଙ୍ଗ ଗୁଡ଼ିକର ଆମର ବିକଶିତ ହୁଏ। ଏବଂ କୃଷ୍ଣ ଗୋପ ଦ୍ୱାରକା ନଦୀ ତଟେ ପୁରା ଯଥା ଖେଳନେନ ମିତ୍ରତାମ ଲଭାମହେ ବୟಂ ତଥା। କୃଷ୍ଣ କହିଲେ ଶ୍ରୀକୃଷ୍ଣ, ଗୋପ କହିଲେ ଗୋପପୁରରେ, ଦ୍ୱାରକା କହିଲେ ବାଳକ ମାନେ। କୃଷ୍ଣ ଗୋପ ବାଳକ ମାନଙ୍କ ସହିତ କଣ କରୁଥିଲେ? ନଦୀ ତଟେ ପୁରା ଯଥା, ଯେପରି ନଦୀ କୂଳରେ ସେ କଣ କରୁଥିଲେ? ଖେଳନେନ ମିତ୍ରତାମ ଲଭାମହେ ବୟಂ ତଥା। ଖେଳନେନ ଖେଳିବା ଦ୍ୱାରା, ମିତ୍ରତାମ ଲଭାମହେ ମିତ୍ରତା ଭାବ ସୃଷ୍ଟି ହୁଏ, ଲଭାମହେ ଅର୍ଥ ଲାଭ ହୁଏ ବା ସୃଷ୍ଟି ହୁଏ ବା ପ୍ରାପ୍ତ ହୁଏ। ତାପରେ ଅଛି କେଶବେନ କାଳୀୟ ମର୍ଦ୍ଦିତ ତଥାନୟା କଳହ କାଳୀୟ ବୟಂ ମର୍ଦୟମ କ୍ରୀଡ଼ୟା। କେଶବେନ କାଳୀୟ, କେଶବ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଯେପରି କାଳୀୟ କହିଲେ କାଳୀୟ ସର୍ପକୁ କଣ କରିଥିଲେ? ମର୍ଦ୍ଦିତ ତଥାନୟା, ମର୍ଦ୍ଦିତ କହିଲେ ମର୍ଦ୍ଦନ କରିଥିଲେ ବା ଦମନ କରିଥିଲେ କାଳୀୟ ସର୍ପକୁ। ପିଲାମାନେ ଦେଖିଥିବ ଫଟୋରେ ଯେ ଶ୍ରୀକୃଷ୍ଣ ସେଇ ଯୋଉ ସାପ ଉପରେ ନାଚୁଥିବାର ଦୃଶ୍ୟ ଦେଖିଥିବ। ସେଇ କାଳୀୟ ସର୍ପକୁ, ସେ କାଳୀୟ ହ୍ରଦକୁ, କାଳିନ୍ଦୀ ହ୍ରଦକୁ ଯୋଉ ବିଷାକ୍ତ କରିଦେଉଥିଲେ, ସେ କାଳୀୟ ସର୍ପକୁ ସେ ଦମନ ଯେପରି କରିଥିଲେ, ସେହିପରି ଆମେ କଣ କରିପାରିବା ନା କଳହ କାଳୀୟ ବୟମ ମର୍ଦୟମ କ୍ରୀଡ଼ୟା। କଳହ ରୂପକ ଆମ ଭିତରେ ଯୋଉ କଳହ କଳି ଝଗଡ଼ା ରୂପକ କାଳୀୟ ସର୍ପ ରହିଛି, ସେ କାଳୀୟ ସର୍ପକୁ ଦମନ କରିବାକୁ ହେଲେ ଆମକୁ ଖେଳିବା ପାଇଁ ପଡ଼ିବ ବା ଖେଳିବା ଦ୍ୱାରା ଆମେ ସେ କାଳୀୟ ସର୍ପକୁ ବା କଳହ ରୂପକ କାଳୀୟ ସର୍ପକୁ ଆମ ଭିତରୁ ଦମନ କରିପାରିବା। ଏତିକି ଥିଲା ଆଜିକାର ବିଷୟ ପିଲାମାନେ, ତାକୁ ବୁଝିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଆମେ ତାର ପ୍ରଶ୍ନ ଉତ୍ତର କରିବା। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।